ଏବେ ଏବେ ଆସିଲା ଏକ ବଡ଼ ଖବର। H3N2 ଭାଇରସ ଚିନ୍ତା ବଢ଼ାଇଲା। ଓଡ଼ିଶାରୁ ଚିହ୍ନଟ ହେଲେ 59ଟି ମାମଲା, ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ସୂଚନା ଯାହା ରହୁଛି, ଦେଶରେ H3N2 ଭାଇରସ ବା ଇନଫ୍ଲୁଏଞ୍ଜା ସଂକ୍ରମଣ ଚିନ୍ତା ବଢ଼ାଇଛି। ଏହା ମଧ୍ୟରେ କର୍ଣ୍ଣାଟକ ଓ ହରିୟାଣାରେ ଦୁଇ ଜଣ ରୋଗୀ ଏହି ଭାଇରସରୁ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ଭାଇରସ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶାରୁ 59ଟି ମାମଲା H3N2 ଭାଇରସ ଚିହ୍ନଟ ହୋଇଛି। ଗତ ଜାନୁଆରୀ ଓ ଫେବୃଆରୀ ମାସରେ 225ଟି ସାମ୍ପୁଲ ସଂଗ୍ରହ କରାଯାଇଥିବା ବେଳେ ପରୀକ୍ଷା ପରେ ସେଥିରୁ 59ଟି H3N2 ଭାଇରସ ଚିହ୍ନଟ କରାଯାଇଛି। ରାଜଧାନୀ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର RMRC director Sanghamitra ପତି ଏ ବାବଦରେ ସୂଚନା ଦେଇଛନ୍ତି। ଏହି ଭାଇରସ କବଳରୁ ରକ୍ଷା ପାଇବା ପାଇଁ ଭାରତୀୟ ଚିକିତ୍ସା ଗବେଷକ ପରିଷଦ ICMR ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଇନଫ୍ଲୁଏଞ୍ଜାର ଲକ୍ଷଣ ଅଧିକାଂଶ ରୋଗୀଙ୍କଠାରେ ଏକ ପ୍ରକାର ଦେଖାଯାଉଛି। ରୋଗୀଙ୍କଠାରେ କାଶ, ଗଳା ସଂକ୍ରମଣ, ଶରୀରରେ ଯନ୍ତ୍ରଣା, ନାକରେ ପାଣି ଆସିବା ଆଦି ଲକ୍ଷଣ ଦେଖାଯାଉଛି। ସେହିପରି ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାତା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, H3N2 ଏକ ପ୍ରକାର ଇନଫ୍ଲୁଏଞ୍ଜା ଭାଇରସ ଅଟେ। ଏହି ଭାଇରସ ସମୟ ସହିତ ମ୍ୟୁଟେଟ୍ କରିଥାଏ। ସେହିପରି ଏହା ଏକ ନନ୍ ହ୍ୟୁମାନ୍ ଇନଫ୍ଲୁଏଞ୍ଜା ଭାଇରସ ହୋଇଥିବା ବେଳେ ସାଧାରଣ ଭାବେ ଏହାକୁ ଘୁଷୁରୀଙ୍କଠାରେ ବ୍ୟାପିଥାଏ ଓ ମଣିଷକୁ ସଂକ୍ରମିତ କରିଥାଏ ବୋଲି ଆମେରିକା ରୋଗ ନିୟନ୍ତ୍ରଣ ଓ ନିବାରକ CDC ପକ୍ଷରୁ କୁହାଯାଇଛି।